ମହା ଗୁମର। ସ୍କୁଲର ବାଉଣ୍ଡରୀ ନାହିଁ, କିନ୍ତୁ ବିଲ୍ ହୋଇଛି ଲକ୍ଷାଧିକ ଟଙ୍କାର। ଆମେ କହୁଛୁ ପଲିସାହି ପଞ୍ଚାୟତର ବଡ଼ଗୋଠ ପ୍ରାଥମିକ ବିଦ୍ୟାଳୟର କଥା। ଏ ସ୍କୁଲର ଚାରିପଟେ ଅନାବନା ଗଛର ବାଡ଼ ଅଛି, କିନ୍ତୁ ଏକ ନୂଆ ବାଉଣ୍ଡରୀ ହୋଇଛି ବୋଲି ଦର୍ଶାଇଛନ୍ତି ସରକାରୀ ରିପୋର୍ଟରେ। ଏ ବାଉଣ୍ଡରୀ ହୋଇଛି କହି ଲକ୍ଷାଧିକ ଟଙ୍କାର ବିଲ୍ କରି ହରିଲୁଟ୍ କରିଛନ୍ତି କିଛି କୁଜି ନେତା ଓ ସରକାରୀ ଅଫିସର। ଏ ଘଟଣା ପରେ ଆମେ ପହଞ୍ଚିଥିଲୁ ବଡ଼ଗୋଠ ସ୍କୁଲରେ ଏବଂ ସେଠାରେ କୌଣସି ବାଉଣ୍ଡରୀ ନିର୍ମାଣ ହୋଇଥିବାର ଦେଖିବାକୁ ପାଇନଥିଲୁ।
ମୁଁ ଗତିକୃଷ୍ଣ ବେଉରା, ମୁଁ ପଲ୍ଲୀସାହି ପଞ୍ଚାୟତର ଅଧିବାସୀ। ମୁଁ ଏଠି ଆସିକି ଏ ଗାଁକୁ ପ୍ରାୟ ଟାଇମ୍ରେ ଆସେ। ଏଠି ସ୍କୁଲ ଅଛି, କିନ୍ତୁ ଏ ଜାଗାରେ କୌଣସି ପାଚେରୀ ନାହିଁ କି ଏଥିରେ କିଛି କାର୍ଯ୍ୟକ୍ରମ ହେଇନାହିଁ। କିନ୍ତୁ କାଗଜପତ୍ରରେ ସରକାରଙ୍କ ବିଲ୍ରେ ଏଠି ଦୁଇଥର ପାଚେରୀ ହେଇ ତା ଦେହରେ ରଙ୍ଗ ଦିଆ ହେଇ ବିଲ୍ ହେଇଯାଇଛି। ଏ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ କୁଜି ନେତା ଅଛନ୍ତି ବିଜେଡ଼ି ଦଳର, ସେମାନେ ଆକୁ କରିକି ଏଇଟା ହରିଲୁଟ୍ କରିଛନ୍ତି। ଆ ଦେହରେ ବ୍ଲକ ପ୍ରଶାସନ ଏବଂ ନେତା ମନ୍ତ୍ରୀ ଆ ଦେହରେ ବି ତାଙ୍କର ସମ୍ପୃକ୍ତି ଅଛି। ଏ ବିଷୟରେ ଆମେ ପଞ୍ଚାୟତ ଯେଉଁ ବ୍ଲକରେ କମ୍ପ୍ଲେନ୍ କରିଥିଲୁ, କିନ୍ତୁ ଆମ କଥା କିଛି ଶୁଣାଯାଇନି। ବିଡ଼ିଓଙ୍କୁ ଦେଇଥିଲୁ, ଲିଖିତ ଦିଆହେଇଥିଲା।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ହଁ, ଏଇଟା ବୁଝାଯିବ।
କେବେ କହିଥିଲେ ବିଡ଼ିଓ?
ସେ 2 ବର୍ଷ ହେଲାଣି। ତାପରେ ଆମେ ଯେତେ ଥର ଆରଟିଆଇରେ ମାଗିଛୁ, ଏ କାଗଜ ଆମକୁ ଦିଅନ୍ତିନି। ସିଏ କ'ଣ କାଗଜ ନେବେ ସେମାନେ? ଆରଟିଆଇ ଆମକୁ କୌଣସି କାର୍ଯ୍ୟକ୍ରମରେ ଆରଟିଆଇର ତଥ୍ୟ ଆମକୁ ଦେଉନାହାନ୍ତି, ସଠିକ୍ ତଥ୍ୟ ଦେଇନାହାନ୍ତି। ଆମେ ମାଗିବୁ ଯେଉଁ ଜିନିଷ।
ଆପଣ ଜାଣିଲେ କେମିତି ଯେ ବିଲ୍ ହେଇଯାଇଛି ବୋଲି?
ଆମ ପାଖରେ ତଥ୍ୟ ଅଛି। ଅଛି, ଆରଟିଆଇରେ ଆମେ ମାଗିକି ଆଣିଛୁ, ତଥ୍ୟ ଦେଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଏ ଯେଉଁ ଲୋକମାନେ ଏଠୁ ହରିଲୁଟ୍ କରିଛନ୍ତି, ତାଙ୍କ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ସରକାର ଏ ବିଷୟରେ ସଚେତନ ରୁହନ୍ତୁ। ଏଇଭଳି ପଲିସାହି ପଞ୍ଚାୟତରେ ଦୀର୍ଘ ଦିନ ଧରି ବହୁତ ଅନୈତିକ କାର୍ଯ୍ୟ କରିକି ଏ ଅର୍ଥ, ସରକାରୀ ଅର୍ଥ ହରିଲୁଟ୍ କରି ଚାଲିଛନ୍ତି। ଏଠାରେ ଭତ୍ତା ମଧ୍ୟ ଲୋକ ମରିଯାଇଛନ୍ତି, ତାଙ୍କର ଖାଇ ଦେଉଛନ୍ତି।
ଏ ପାଟି କର ନା। ଆପଣ ପରିଚୟ?
ମୋ ନାମ ଗଗନ ବିହାରୀ ଓଝା।
କେଉଁ ପଞ୍ଚାୟତ ଆପଣ?
ପଲିସାହି ପଞ୍ଚାୟତ।
କ'ଣ ହେଇଛି ଯେଉଁ ସ୍କୁଲର, ବଡ଼ ସ୍କୁଲ ଯେଉଁ?
ଆଜ୍ଞା, ବଡ଼ଗଡ଼ ସ୍କୁଲଟା 73 ମସିହାରୁ ଆଜ୍ଞା ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍କୁଲ ଯେଉଁ ଜାଗାରେ ଚାଲୁଛି, ବାରମ୍ବାର ତା ଦେହରେ ଇଏ ଗଭର୍ଣ୍ଣମେଣ୍ଟ ବାବା ଉପରେ ଥାଇ ସବୁ ଲୁଣ୍ଠନ କରୁଛନ୍ତି। ପାଚେରୀ ବୋଲି କହି ବିଲ୍ କରି ଖାଇ ଦେଇଛନ୍ତି।
ପାଚେରୀ ହେଇନି ଏଠି?
ଏଠି ଆଜ୍ଞା ପାଚେରୀ ବିଲକୁଲ ନାହିଁ।
କେବେଠାରୁ ହେଲାଣି ବିଲ୍?
ବିଲ୍ ଆଜ୍ଞା କେବେଠାରୁ ହେଲାଣି ରେକର୍ଡ଼ଟା ସେଠି ଦେଖିଲା ହେବ, କିନ୍ତୁ ମୁଁ ଆଉ ଏତେ ଲକ୍ଷ୍ୟ କରିନି ଭଲ କି ବିଲ୍ଟା କେତେ ତାରିଖରେ ହେଇଛି। କିନ୍ତୁ ଆରଟିଆଇରେ ମୁଁ ଆଜ୍ଞା ମାଗିଥିଲି, ସେ ମୋତେ ଡକୁମେଣ୍ଟ ଦେବାକୁ ବହୁତ ହଇରାଣ କଲେ। ତା ସତ୍ତ୍ୱେ ମୋ ପ୍ରତି ଏବେ ବ୍ୟବହାର ବି ଖରାପ କରୁଛନ୍ତି।
ପାଚେରୀ ହେଇଯାଇଛି କିନ୍ତୁ ବିଲ୍, ଏ ଯେଉଁ ପାଚେରୀ ହେଇନି କିନ୍ତୁ ବିଲ୍ ହେଇଯାଇଛି।
ପାଚେରୀ ଆଜ୍ଞା ନାହିଁ, ଆଜ୍ଞା ବିଲକୁଲ ନାହିଁ, କିନ୍ତୁ ବିଲ୍ଟା ହେଇଯାଇଛି।
ମାନେ ସ୍କୁଲରେ ବିଲକୁଲ ପାଚେରୀ ନାହିଁ?
ନାହିଁ।
ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେଲା ପରେ ଜାଣିଲୁ ଯେ ଖାଲି ଏ ସ୍କୁଲ ନୁହେଁ, ଅନେକ ପ୍ରୋଜେକ୍ଟ ଉପରେ କାର୍ଯ୍ୟ ନକରି ତାହା ବିଲ୍ କରି ଖାଉଛନ୍ତି କିଛି କୁଜି ନେତା ଓ ସରକାରୀ ଅଫିସରମାନେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ଅର୍ଥକୁ ହଡପ କରିବାରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ସରକାରୀ ଅଫିସର ନା କୁଜି ନେତା? ଏ ବାବଦରେ ମାହାଙ୍ଗା ବିଡିଓ ନିହାରଞ୍ଜନ ମଲ୍ଲିକଙ୍କୁ ପଚାରିବାରୁ ସେ କହିଲେ କି ସେତେବେଳେ ମୁଁ ନଥିଲି କି ମୁଁ ଏବେ କିଛି କହିପାରିବି ନାହିଁ। ଖୁବ୍ ଶୀଘ୍ର ଆମେ ପଞ୍ଚାୟତର ଅନେକ ଦୁର୍ନୀତି ଉପରୁ ପରଦା ଉଠାଇବୁ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।